ଏବଂ ପ୍ରତ୍ୟେକଟି ବାଉନ୍ସର ଭାଇମାନଙ୍କ ପାଇଁ ଇନ୍ସୁରାନ୍ସ ହେଉଛି, କିନ୍ତୁ ଆଜି ଇନାଗୁରେସନ୍ ଡେରେ ଆମେ
ସହିତ ବି ଆମେ ଦେଖୁଛୁ ବାଉନ୍ସର ଭାଇମାନେ ଛିଡ଼ା ହେଇଛନ୍ତି। କେତୋଟି ବାଉନ୍ସର ରଖିଛନ୍ତି ଆପଣ ଆପଣଙ୍କ ପାଇଁ ସେଫ୍ଟି?
ସମସ୍ତଙ୍କୁ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ମୋ ସେଫ୍ଟି ପାଇଁ ଏବେ ତ ଦରକାର ନାହିଁ, କିନ୍ତୁ ଭାଇମାନେ ମୋ ପାଖରେ ଅଛନ୍ତି। ଯେତେବେଳେ ଶୋଜ୍ ହୁଏ, ଇଭେଣ୍ଟସ୍ ହୁଏ, ଆମେ ଦରକାର ପଡ଼େ, କାରଣ ବହୁତ କଷ୍ଟ ଜବ୍। ଡିସିପ୍ଲିନ୍, ଗୋଟେ ରେସ୍ପନ୍ସିବିଲିଟି ଆଉ ଗୋଟେ ଟ୍ରଷ୍ଟ, ତିନିଟା ଜିନିଷ ଦରକାର ଏଇସବୁ ଜିନିଷ ପାଇଁ। ଆଉ ବହୁତ କଷ୍ଟ ଜବ୍। ଯେତେବେଳେ ଆମେ ତାଙ୍କ ପାଇଁ ବହୁତ ସେଫ୍ ଫିଲ୍ କରୁ, ଯେତେ ଭିଡ଼ରେ, ଯେତେ ଭିଡ଼ ଭିତରେ ଥିଲେ ବି ଆମେ ସେତିକି ଶାନ୍ତିରେ ଯାଇପାରୁ ତାଙ୍କ ପାଇଁ। ସେ ତାଙ୍କୁ ପ୍ରୋଟେକ୍ଟ କରିବା ସହିତ ଆମକୁ ପ୍ରୋଟେକ୍ଟ କରନ୍ତି। ଜମା ବି ଗୋଟେ ହାଲକା କାମ ନୁହେଁ ଏଇଟା, ବହୁତ କଷ୍ଟ ଜବ୍ ଆଉ ବହୁତ ଶାନ୍ତ ରହିବାକୁ ପଡ଼େ। ଏତେ ଏନର୍ଜି ଥାଇକି, ଏତେ ବଳ ଥାଇକି ବି, ଏତେ ବଡ଼ ଫିଜିକ୍ ଥାଇକି ବହୁତ ଶାନ୍ତ ମନରେ ଲୋକଙ୍କୁ ଭଲ କରିବା ସହିତ ଆମର ଚିନ୍ତା କରନ୍ତି। ଆଉ ମୁଁ ଆଜି କଂଗ୍ରାଚୁଲେସନ୍ କହିବି ଜିତୁ ଭାଇଙ୍କୁ କି ଗୋଟେ ଜେଡ୍ ପ୍ଲସ୍ ସିକ୍ୟୁରିଟିଜ୍, ଗୋଟେ ବହୁତ ପାୱାରଫୁଲ୍ ନେମ୍, ଗୋଟେ କମ୍ପାନୀ ଆଜି ସେ ଲଞ୍ଚ କରିଛନ୍ତି। ଆଜିର ଗୋଟେ ପବିତ୍ର ଦିନ, ଗୋଟେ ଉତ୍କଳ ଦିବସ। ଆଉ ଏହା କହିବି ଆଣ୍ଡ କହିବି, ଯେଉଁମାନଙ୍କର ରିକ୍ୱାରମେଣ୍ଟ ଥାଏ ଆଉ ଯେଉଁମାନେ କିଛି କଣ୍ଟାକ୍ଟ ନମ୍ବର ପାଆନ୍ତିନି, ମେ ବି ଜେଡ୍ ପ୍ଲସ୍ ସିକ୍ୟୁରିଟି ହେଇଗଲା ପରେ ବହୁତ ଜଣଙ୍କର ଇଭେଣ୍ଟସ୍ ହଉ, ଯେମିତି ମ୍ୟାରେଜ୍ ହଉ କି ଇଭେଣ୍ଟ, ଯେକୌଣସି ଜାଗାରେ ବି ଆଜିକାଲି ରିକ୍ୱାରମେଣ୍ଟ ହେଉଛି, ତାଙ୍କ ରିକ୍ୱାରମେଣ୍ଟ ନିଶ୍ଚିତ ଭାବରେ ଫୁଲଫିଲ୍ ହେଇପାରିବ।
ଏ ନାଁ ଶୁଣିଲେ ଡର ଲାଗୁଛି, ଜେଡ୍ ପ୍ଲସ୍।
ନାଁ ଶୁଣିଲେ ଖୁସି ଲାଗୁଛି, ଡର ଲାଗୁନି, ବେଶୀ ସେଫ୍ ଫିଲ୍ ହେଉଛି ଯେ ଏତେ ବଢ଼ିଆ ପାୱାରଫୁଲ୍ ନେମ୍। ଆଣ୍ଡ ମୁଁ ଭାବୁଛି ନାଁ ଯେମିତି କାମ ବି ସେମିତି ନିଶ୍ଚିତ ହେବ।
ଏ ଇନ୍ସୁରାନ୍ସର ବ୍ୟବସ୍ଥା ମଧ୍ୟ।